ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ୍ କଡ଼ାଇ ପନିର୍ ବନେଇକି ଦେଖେଇବି। ଆଉ ଆଗରୁ ମୁଁ କଢ଼ାଇ ମସରୁମ୍ ବନେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓକୁ ମିସ୍ କରିଦେଇଛନ୍ତି, ତାହେଲେ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ଆଜି ଆମର ଗିଭ୍ ଆୱେ କଣ୍ଟେଷ୍ଟ ରାତି 12ଟା ପରେ ଏଣ୍ଡ ହେଉଛି, ଆଉ ତା'ର ୱିନର୍ ରେଜଲ୍ଟ ମୁଁ 27 ତାରିଖ ଦିନ ସନ୍ଧ୍ୟା 6ଟାରେ ଆନାଉନ୍ସ କରିଦେବି। ତେବେ ଆଜିର ଏ ରେସିପିଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କଡ଼ାଇ ପନିର୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 200 ଗ୍ରାମର ପନିରକୁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏମିତି ଖୋଲିକି ରଖିଛି। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସେପ୍ରେ କାଟିକି ରଖିନେଇଛି। ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ। ଯେହେତୁ ଆମେ ଏ ରେସିପିକୁ ଏଠି ଢାବା ଷ୍ଟାଇଲ୍ ବନାଉଛନ୍ତି, ତ ଗ୍ରେଭି ପାଇଁ ମୁଁ ପିଆଜ ଆଉ ଟମାଟୋକୁ ଏମିତିଆ ଛୋଟ ଛୋଟ ପୁରା ଆକାରରେ କାଟିକି ରଖିଛି। ଆଉ ଟମାଟୋ ପିଆଜକୁ ସବୁବେଳେ ଏ ରେସିପି ପାଇଁ ପୁରା ସେମ୍ କ୍ୱାଣ୍ଟିଟିର ହିଁ ନେବେ। ତ ତା ପାଇଁ ଏଠି ମୁଁ ଦୁଇଟି ବଡ଼ ପିଆଜ ନେଇଛି ଆଉ ଦୁଇଟି ବଡ଼ ଟମାଟୋକୁ ମଧ୍ୟ ଏମିତି କାଟିକି ରଖିନେଇଛି। ଆଉ ଏ କଡ଼ାଇ ପନିର୍ ପାଇଁ କଡ଼ାଇ ମସଲା ହେଉଛି ନିହାତି ଦରକାର। ତ ତା ପାଇଁ ମୁଁ ହାଫ୍ ଚାମଚ ଗୋଲମରିଚ ନେଇଛି, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, କିଛି ଶୁଖା ଲଙ୍କା ଆଉ ଦେଢ଼ ଚାମଚ ନେଇଛି ଧନିଆ ମଞ୍ଜି। ଯେହେତୁ ଧନିଆ ମଞ୍ଜି କଢ଼ାଇ ଆଇଟମ୍ରେ ଅଧିକା ଟେଷ୍ଟ ଦେଇଥାଏ ଆଉ ଟିକେ ଅଧିକା ପରିମାଣରେ ନିଆଯାଏ, ତ ସେଥିପାଇଁ ଏସବୁ ସାମଗ୍ରୀ ଅପେକ୍ଷା ମୁଁ ଏଠି ଟିକେ ଆକୁ ଅଧିକା, ମାନେ ଦେଢ଼ ଚାମଚ ହିଁ ନେଇଛି। ତାପରେ ଏଠି ନେଇଛି କିଛି ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଶୁଖା ଲଙ୍କା। ଆଉ ଶୁଖା ମସଲା ଭିତରେ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି। ଏଇଟା ରାଗ ନଥାଏ, ଗ୍ରେଭିର କଲର୍ ବହୁତ ଭଲ ଦେଇଥାଏ, ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କସୁରୀ ମେଥି, 3 ଚାମଚ ଗୁଆ ଘିଅ, ଲୁଣ ଆଉ ନେଇଛି କିଛି ବଟର। ତ ଏବେ ପ୍ରଥମେ ଆମେ କଢ଼ାଇ ମସଲା ରେଡ଼ି କରିଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି। ଆଉ ତାପରେ ଏଥିରେ ଆମେ ଧନିଆ ମଞ୍ଜି, ଗୋଲମରିଚ, ପାନମଧୁରୀ, ଜିରା ଆଉ ଶୁଖା ଲଙ୍କାକୁ ଦେଇକି କିଛି ଟାଇମ୍ ପାଇଁ ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଭାଜିବା। ଆଉ ମନେ ରଖନ୍ତୁ, ଆକୁ ଜମା ବେଶୀ ଟାଇମ୍ ପାଇଁ ଭାଜିବେନି, ନହେଲେ ତ ୟାର ପୋଡ଼ା ସ୍ମେଲ୍ ଯଦି ଟିକେ ବି ପଳେଇ ଆସିଲା, ତାହେଲେ କଢ଼ାଇ ରେସିପି ପୁରା ଖରାପ ହେଇଯିବ, ତାର ଟେଷ୍ଟ ଭଲ ଆସିବନି। ତେଣୁ ଆକୁ ପୁରା ଲୋ ଫ୍ଲେମ୍ରେ ୟାର ଟିକେ ସବୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଟିକେ ୟାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଏମିତିଆ ତାକୁ ଚଲେଇବେ। ଏଠି 2 ମିନିଟ୍ ହେଇଯାଇଛି। ଆକୁ ଆମେ ଆଉ ବେଶୀ ଭାଜିବାନି, କାହିଁକିନା ଏଥିରୁ ବହୁତ ଭଲ ବାସ୍ନା ଆସୁଛି ଏଇ ଧନିଆ ମଞ୍ଜି ଆଉ ଜିରାର। ଆଉ ଆପଣ ଦେଖିପାରୁଛନ୍ତି, ଏଠି ଆର ସବୁ କଲର୍ ମଧ୍ୟ ପଳେଇ ଆସିଛି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିକି ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଦେବା। କିଛି ଟାଇମ୍ ପରେ ଏଇଟା ଏଠି ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ଫ୍ରେଶ୍ କଢ଼ାଇ ମସଲା ରେଡ଼ି ହେଇଗଲା। ତ ଆକୁ ଆପଣ ଯେତିକି ୟୁଜ୍ କରିବେ ସେତିକି କାଢ଼ିକି ଅଲଗାକୁ, ଯେମିତି ନର୍ମାଲ ମସଲାକୁ ଆମେ ଷ୍ଟୋର୍ କରିକି ଗୋଟେ ଡବାରେ ରଖନ୍ତି, ସେମିତି ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ କଡ଼ାଇ ପନିର୍ ବନେଇବା ପାଇଁ ଏଠି ମୁଁ ଆଉ ଥରେ ଗ୍ୟାସ୍କୁ ଅନ୍ କରିକି ସେଇ ସେମ୍ କଢ଼େଇକୁ ନେଇଯାଇଛି ଆଉ ଟିକେ ହାଲକା ଗରମ ମଧ୍ୟ କରିଦେଇଛି। ତ ତା ଉପରେ ଏବେ ଆମେ ପ୍ରଥମେ ଏଇ ଗୋଟା ମସଲାକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଟିକେ ଏଠି ହାଲକା ଧୂଆଁ ବାହାରି ଆସିଲାଣି। ତ ଏଇ ଟାଇମ୍ରେ ହିଁ ଆକୁ ଏମିତିଆ ସାଇଡ଼୍ କରିଦେଇକି ଗୁଆ ଘିଅକୁ ଦେଇଦେବା। ଏଇଟା 3 ଚାମଚ ଅଛି। ଯେହେତୁ ଆମେ ଢାବା ଷ୍ଟାଇଲ୍ ବନାଉଛନ୍ତି, ତ ଏଥିରେ ଆପଣ ଘିଅରେ ହିଁ ଏ ରେସିପିକୁ ବନେଇବେ, ଆ ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ।
ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଏମିତି ଭଲସେ ଘିଅ ସହିତ ଗୋଳେଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ପ୍ରଥମେ ଲାଇଟ୍ ବ୍ରାଉନ୍ ହେବା ପାଇଁ ଦେବା। ଲାଇଟ୍ ବ୍ରାଉନ୍ କଲର୍ ନ ଆସିବା ଯାଏଁ ମଝିରେ ମଝିରେ ପିଆଜକୁ ଏମିତିଆ ଚଲାଉଥିବେ। କିଛି ଟାଇମ୍ ପରେ ଆପଣ ଦେଖିପାରୁଛନ୍ତି ଏଠି ପିଆଜ ଟିକେ ନରମ ହେଇଯାଇଛି ଆଉ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏଇ ଟାଇମ୍ରେ ହିଁ ଅଦା ଆଉ ରସୁଣର ପେଷ୍ଟକୁ ଦେଇକି ତାକୁ ଆଉଥରେ ଗୋଳେଇ ନେବା। ତା ସହିତ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଆଗରୁ ଏମିତି ହଳଦୀ ଗୁଣ୍ଡ ନେଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ତ ଏବେ ଆକୁ ଆମେ ଆଉ କିଛି ଟାଇମ୍ କଭର୍ କରିକି ସିଝିବା ପାଇଁ ଦେବା ଆଉ ଟିକେ ଡାର୍କ ବ୍ରାଉନ୍ କଲର୍ ଆସିବା ପାଇଁ ଦେବା। ଏଠି ଆଉ 3 ମିନିଟ୍ ଖଣ୍ଡେ ହେଇଯାଇଛି। ତ ଟୋଟାଲ୍ ପିଆଜକୁ ଏଇ କଲର୍ ଆଉ ଏମିତିଆ ସିଝେଇବା ପାଇଁ ମୋତେ ଏଠି ଟୋଟାଲ୍ 7 ମିନିଟ୍ ଲାଗିଲା। ତ ଏବେ ଏଠି ଏଇଟା ହେଇଯାଇଛି। ଆଉ ଏଇ ଟାଇମ୍ରେ ହିଁ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ଆମେ ହାଫ୍ ଚାମଚ ଖଣ୍ଡେ କିମ୍ବା ଅଳ୍ପ ଟିକେ ଜଷ୍ଟ ଦେବେ ଏଥିରେ ଲୁଣ। ତ ଏଇ ଟମାଟୋକୁ ମଧ୍ୟ ସେମିତି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ଟାଇମ୍ ସିଝିବା ପାଇଁ ଦେବା, ପୁରା ଭଲସେ ଯେମିତିଆ ପିଆଜ ସହିତ ଏଇଟା ମିଶିଯିବ। ଟମାଟୋ ନ ସିଝିବା ଯାଏଁ ମଝିରେ ମଝିରେ କଭର୍ ଖୋଲିକି ଏମିତିଆ ତାକୁ ଚଲାଉଥିବେ। ଆଉ ଟମାଟୋକୁ ସ୍ପୁନ୍ କିମ୍ବା ଡଙ୍କି ଦ୍ୱାରା ଏମିତିଆ ଟିକେ ଟିକେ ଚାପିକି ତାକୁ ଗୋଳଉଥିବେ, ତା ଦ୍ୱାରା ଏଇଟା ଜଲ୍ଦି ପିଆଜ ସହିତ ପୁରା ଭଲସେ ମିଶିଯିବ। ଏଠି ଆଉ 12 ମିନିଟ୍ ଖଣ୍ଡେ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି ସାଇଡ଼ରୁ ତେଲ ମଧ୍ୟ ସବୁ ବାହାରି ଆସିଛି। ତ ଏବେ ଏଠି ଏଇଟା ହେଇଯାଇଛି। ଏଥିରେ ଏବେ ଆମେ ସବୁ ଶୁଖା ମସଲା ଦେଇଦେବା। ତ ଶୁଖା ମସଲା ଭିତରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ତ ଏଥିରେ ମୁଁ କଢ଼ାଇ ମସଲା ଗୋଟେ ଚାମଚ ହିଁ ଦେଇଛି, କାହିଁକିନା ଆକୁ ଆମେ ଏବେ ହିଁ ଜଷ୍ଟ ବନେଇଛନ୍ତି, ପୁରା ଫ୍ରେଶ୍ ଆଉ ହାର୍ଡ଼ ସ୍ମେଲ୍ ଆର ଅଛି। ତେଣୁ ଆପଣ ଯେତେବେଳେ ବି ଆକୁ ବନେଇବେ, ଯଦି ଆପଣ ଫ୍ରେଶ୍ କଢ଼ାଇ ମସଲା ନେଉଛନ୍ତି ତାହେଲେ ଜଷ୍ଟ ଗୋଟେ ଚାମଚ ହିଁ ଏଥିରେ ଦେବେ, ନହେଲେ ଯଦି ଷ୍ଟୋର୍ କରିକି ଆଗରୁ କଢ଼ାଇ ମସଲା ରଖିଛନ୍ତି ତାହେଲେ 1.5ରୁ 2 ଚାମଚ ଏଥିରେ ଦେଇକି ଆକୁ ବନେଇ ପାରିବେ। ତ ମସଲାକୁ ଏମିତି ଆ ସହିତ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଏବେ ଆମେ କସୁରୀ ମେଥି ଦେଇଦେବା। ଆଉ ତା ସହିତ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ତ ତାକୁ ଏମିତି ଭଲସେ ଗୋଳେଇ ସାରିଲା ପରେ ବେଶୀ ନୁହଁ, ଜଷ୍ଟ 2ରୁ 3 ମିନିଟ୍ ଖଣ୍ଡେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଏଠି 3 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ପିଆଜ କ୍ୟାପ୍ସିକମ୍ ମଧ୍ୟ ଟିକେ ନରମ ହେଇଯାଇଛି। ଆକୁ ପୁରା ବେଶୀ ସିଝେଇବେନି, ଏଥିରେ ଏଇଟା ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ ଖାଇଲା ବେଳେ। ଯେହେତୁ ଏଥିରେ ବେଶୀ ପାଣି ଦିଆଯାଏନି, ତ ସେଥିପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ହିଁ ପାଣି ଦେଇଛି। ଏଥିରେ ଆମେ ଏବେ ପନିରକୁ ଦେଇଦେବା। ତ ମନେ ରଖନ୍ତୁ, ୟା ପାଇଁ ଏମିତିଆ ସ୍କୋୟାର ସେପ୍ର ହିଁ ଟିକେ ବଡ଼ ବଡ଼ ଆକାରର ପନିର କାଟିବେ। ଆଉ ଏଇ ପନିରକୁ ଆପଣ ଯଦି ଫ୍ରିଜରେ ରଖିଥିବେ ତାହେଲେ ରୁମ୍ ଟେମ୍ପରେଚରକୁ ଆଣିକି, ମାନେ ବାହାରେ ଆକୁ ମିନିମମ୍ 20ରୁ 30 ମିନିଟ୍ ଖଣ୍ଡେ ଏମିତିଆ ହିଁ ରଖିବେ। ତାହାଦ୍ୱାରା ଏଥିରେ ଥିବା ପାଣି ଏଥିରୁ ଛାଡ଼ିକି ଏଇଟା ଟିକେ ନରମ ହେଇଯିବ ଆଉ ଗ୍ରେଭିରେ ପକାଇଲେ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ପୁରା ହାଲକାରେ ଏମିତି ପନିରକୁ ଗୋଳେଇବେ।
ଆମେ ଏଥିରେ ଆଗରୁ ଜଷ୍ଟ ଟମାଟୋ ସିଝିବା ପାଇଁ ଅଳ୍ପ ଟିକିଏ ଲୁଣ ଦେଇଥିଲେ। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଆଉ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କଭର୍ କରିକି ପନିରରେ ସବୁ ମସଲା ଗ୍ରେଭି ଭଲସେ ସୋକ୍ ହେବା ପାଇଁ ଦେବା। ଏଠି 2 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଆମ ଗ୍ରେଭି ଏଠି କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆମର କଡ଼ାଇ ପନିର୍ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ଡେଲିସିୟସ୍ କଡ଼ାଇ ପନିର୍ ଏଠି ରେଡ଼ି ହେଇଗଲା। ଆକୁ ଯେତେବେଳେ ଆପଣ ଖାଇବେ, ଗରମା ଗରମ କଡ଼ାଇ ପନିର୍ ଉପରେ ଏମିତିଆ ବଟର୍ ଦେଇକି ରୁଟି, ଚପାତି, ପରଟା, ନାନ୍ କିମ୍ବା ଭାତ ଆଇଟମ୍ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଆକୁ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।